ଓସିଏସ୍ ବିଜ୍ଞପ୍ତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ବାହାରିବ ଓଏସ୍ ଓଆର୍ଏସ୍ ପଦବୀ। 151ଟି ଅଧିକ ପଦବୀ ପୂରଣ ପାଇଁ ଓପିଏସ୍ସିକୁ ନିର୍ଦ୍ଦେଶ। ବିଜ୍ଞପ୍ତିରେ ପଦବୀ ନଥିବାରୁ ଦେଖାଦେଇଥିଲା ଅସନ୍ତୋଷ। ଓଏସ୍ରେ 14, ଓଆର୍ଏସ୍ରେ 113 ପଦବୀ ହେବ ପୂରଣ। ଖୁବ୍ ଶୀଘ୍ର ଗଠନ ହେବ ନୂଆ ଆଞ୍ଚଳିକ ଦଳ, ଆଭାସ ଦେଲେ ବରିଷ୍ଠ ନେତା ମହମ୍ମଦ ମୁକିମ। କହିଲେ, ରାଜ୍ୟରେ ଅନେକ ଯୁବ ନେତୃତ୍ୱଙ୍କୁ ଏକ ବଡ଼ ସୁଯୋଗର ରହିଛି ଆବଶ୍ୟକତା। ରାଜ୍ୟରେ ବିଜେପି ଓ ବିଜେଡି ଯେଉଁଭଳି ସ୍ଥିତି ଦେଇ ଗତି କରୁଛି, ସେଥିପାଇଁ ବିକଳ୍ପର ରହିଛି ଆବଶ୍ୟକତା। ଭୁବନେଶ୍ୱର ରୂପାଲି ଛକରେ ବଡ଼ ଦୁର୍ଘଟଣା। ଆମ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ଅଟୋ ଭାଙ୍ଗିରୁଜି ଚୁରମାର। ଅଟୋକୁ ପଛରୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ। ଉତ୍ତେଜନା, ରାସ୍ତା ଅବରୋଧ। ଛତିଶଗଡ଼ରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଚାଲିଛି ଏନକାଉଣ୍ଟର। ସୁକମା କିଚଡାମ ଏନକାଉଣ୍ଟରରେ 12 ଓ ବିଜାପୁର ଦକ୍ଷିଣ ବସ୍ତର ଜଙ୍ଗଲରେ ଦୁଇ ମାଓବାଦୀ ମୃତ। ଉଭୟ ସ୍ଥାନରେ ଏବେ ବି ଚାଲିଛି ଅପରେସନ। ଦିନ ଗଡୁଛି, ହେଲେ ସରୁନି ମଣ୍ଡି ଅବ୍ୟବସ୍ଥା। କେଉଁଠି ଟୋକନ ମିଳୁନି ତ ଆଉ କେଉଁଠି ଖୋଲୁନି ମଣ୍ଡି। ଧାନ ବିକ୍ରି ନ ହୋଇ ପଡ଼ି ରହିଥିବାରୁ ହନ୍ତସନ୍ତ ଚାଷୀ। ଶୀତ କାକରରେ ମଣ୍ଡିରେ ବିତୁଛି ରାତି। ସମ୍ବଲପୁର ରେଢ଼ାଖୋଲରେ ଦାନା ବାନ୍ଧୁଛି ଆନ୍ଦୋଳନ। ଅନୁଗୁଳରେ ଚିନ୍ତା ବଢ଼ାଇଛି ପ୍ରଦୂଷଣ। ବାୟୁ ପ୍ରଦୂଷଣ ପାଇଁ ଦେଶରେ ଅଲୋଡ଼ା ରେକର୍ଡ କରିଛି ଜିଲ୍ଲାର ଦୁଇ ସହର। କଳକାରଖାନାରୁ ବର୍ଜ୍ୟ କେମିକାଲ ମିଶି ଜଳ ପାଲଟିଛି ଜହର। ବିପଦରେ ମାଛ ସମେତ ଅନ୍ୟ ଜଳଜୀବ। ଜିଲ୍ଲାବାସୀଙ୍କୁ ଘାରିଲାଣି ପ୍ଲାଷ୍ଟିକ ପ୍ରଦୂଷଣ ଚିନ୍ତା। ପାଣ୍ଡିଆନଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ। କ୍ରାଇମବ୍ରାଞ୍ଚ ପକ୍ଷରୁ ଅଭିଯୋଗକାରୀ ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ନୋଟିସ୍। ସତ୍ୟତା ପରଖିବାକୁ 6 ତାରିଖ ସୁଦ୍ଧା ଦସ୍ତାବିଜ, ଇଲେକ୍ଟ୍ରୋନିକ୍ସ ରେକର୍ଡ ଓ ଅନ୍ୟାନ୍ୟ ପ୍ରମାଣପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ। ଆଜି ଆଧୁନିକ ଓଡ଼ିଶାର ନିର୍ମାତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶତବାର୍ଷିକୀ ସମାରୋହ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ, ପିସିସି ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ।